ବଦଳିବ ଶ୍ରମିକ ହାଟର ଚିତ୍ର, ନିର୍ମାଣ ହେବ ଅତ୍ୟାଧୁନିକ ଆଶ୍ରୟସ୍ଥଳୀ, ଦୀର୍ଘଦିନର ସମସ୍ୟାର ହେବ ସମାଧାନ। ରାଜ୍ୟର ବିଭିନ୍ନ ସହରର ପ୍ରମୁଖ ଛକଗୁଡ଼ିକରେ ଦେଖିବାକୁ ମିଳନ୍ତି ବହୁ ସଂଖ୍ୟକ ଶ୍ରମିକ। ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଶ୍ରମ ବିଭାଗ ଏବଂ ବିଏମ୍ସି ନେବାକୁ ଯାଉଛନ୍ତି ନୂଆ ପଦକ୍ଷେପ। ଖୁବ୍ ଶୀଘ୍ର ରାଜଧାନୀର ପ୍ରମୁଖ 5ରୁ 6ଟି ସ୍ଥାନରେ ନିର୍ମାଣ ହେବ ଅତ୍ୟାଧୁନିକ ଶ୍ରମିକ ବିଶ୍ରାମ ଗୃହ। ଏଠାରେ ପାନୀୟ ଜଳର ସୁବିଧା ସହିତ ବିଦ୍ୟୁତୀକରଣ ଏବଂ ଶୌଚାଳୟ ରହିବ। ଏଥିସହିତ ସମ୍ପୃକ୍ତ ଆଶ୍ରୟସ୍ଥଳୀକୁ ନିକଟସ୍ଥ ଆହାର କେନ୍ଦ୍ର ସହିତ ସଂଯୋଗ କରାଯିବ। ଏନେଇ ଯୋଜନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରମ ବିଭାଗ ଏବଂ ବିଏମ୍ସି ପକ୍ଷରୁ ସ୍ଥାନ ଚିହ୍ନଟ ହୋଇଥିବା କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ନିର୍ମାଣ ଶ୍ରମିକ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ସୁବାସ ସିଂ।
ଯେଉଁଠି ଲେବରମାନେ ସକାଳୁ ଭିଡ଼ରେ ରହୁଛନ୍ତି ଫର୍ there work, ମାନେ ଦିନସାରାର ଏନଗେଜମେଣ୍ଟ ପାଇଁ ଖୋଜୁଛନ୍ତି, ସେଇଟା ଗୋଟେ ଭିଡ଼ସ୍ଥଳୀ ରହୁଛି। ଆମେ 5-6ଟି ଜାଗାରେ ଭୁବନେଶ୍ୱରର ଗହଳି ହେଉଥିବା, ଶ୍ରମିକମାନଙ୍କର ଗହଳି ହେଉଥିବା ଜାଗା ଚେକ୍ କରିଛୁ। କେଉଁ ପ୍ରକାରର ଘର ହେଲେ ସେମାନଙ୍କ ପାଇଁ ଭଲ ରହିବ, ତାର ସେଫ୍ଟି ରହିବ, ଜଣେ ଆସିଲେ ବାଥରୁମ୍ ବ୍ୟବହାର କରିପାରିବେ, ପାଣି ଟିକେ ପିଇପାରିବେ, ଫ୍ୟାନ୍ ତଳେ ଟିକେ ବସିପାରିବେ। ମୋଟାମୋଟି ଦେଖିବାକୁ ଗଲେ ଲେବରମାନଙ୍କର ବେସିକ୍ ଫେସିଲିଟିଟାକୁ ଆହୁରି ସରଳ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପ୍ରୟାସ ଚାଲିଛି।
ଲେବର ସେଟ୍, ତାଙ୍କ ଡ୍ରିଙ୍କିଂ ୱାଟର ପାଖାପାଖି କେଉଁଠି ଆହାର ଖାଦ୍ୟ ଯେଉଁଠି ବି ଅଛି ସେଠି ବି ତା ସହିତ ସଂଯୋଗ କରି ଆର ଗୋଟେ ଶ୍ରମିକମାନଙ୍କୁ ଯେମିତି ସୁରକ୍ଷା ଦିଆଯାଇପାରିବ, ସେ କ୍ଷେତ୍ରରେ ଗୋଟେ ବଡ଼ ପ୍ରୟାସ ରାଜ୍ୟ ସରକାର ଆଉ ବିଏମ୍ସି ମିଳିତ ଭାବରେ ଉଦ୍ୟମ କରୁଛନ୍ତି ଲେବର ଡିପାର୍ଟମେଣ୍ଟ ସହଯୋଗିତାରେ।
ଭୁବନେଶ୍ୱରରେ ମୁଖ୍ୟତଃ ନୟାପଲ୍ଲୀ, କଳ୍ପନା, ବଢ଼େଇବାଙ୍କ ଛକ, ଡେଲ୍ଟା, ରସୁଲଗଡ଼ ଏବଂ ଲିଙ୍ଗରାଜ ରେଳ ଷ୍ଟେସନ ଆଦି ଛକରେ ଭୀଷଣ ଭିଡ଼ ହୋଇଥାଏ। ସ୍ଥାନାଭାବରୁ ମୁଣ୍ଡ ଉପରେ ଛାତଟିଏ ସହିତ ଆହାର କେନ୍ଦ୍ର ସ୍ଥାପନ ପାଇଁ ଦାବି କରି ଆସୁଥିଲେ ଶ୍ରମିକ। ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ସେମାନଙ୍କର ଦୀର୍ଘଦିନର ଦାବି ପୂରଣ ହୋଇଥିବା ବେଳେ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିବେଦନ କରିଛନ୍ତି।
ଡେଲି ତ ଆଜ୍ଞା କାମ ମିଳୁନାହିଁ, ଆଉ ପ୍ରାୟ 500 1000 ଲୋକ ଡେଲି, 700 ଲୋକ ଡେଲି ଆସୁଛନ୍ତି ଏଇଠିକି। ଆଉ ବସିବା ପାଇଁ ବି କେଉଁଠି ଜାଗା ଫାଗା ନାହିଁ। ଗୋଟେ ରେଡ୍ ସିଡ଼ି ହେଲେ ଲୋକ ଶୀତ ବର୍ଷା ଖରାରୁ ଟିକେ ରକ୍ଷା ପାଇପାରିବେ ଆଜ୍ଞା। ଗୋଟେ ଆହାର କେନ୍ଦ୍ର ଯଦି ଏଇଠି ହେବ ଆହୁରି ଟିକେ ଭଲ ହେବ।
ଖାଇବା ପିଇବା ଅସୁବିଧା, ରହିବା ପାଇଁ ଅସୁବିଧା, କାମଧାମ ଅସୁବିଧା। ଛାତୁଟେ ହେଲେ ଆଜ୍ଞା ସବୁ ସୁବିଧା ହେବ। ଏଇଟା 300 400 ଲୋକ ଜମା ହେଉଛନ୍ତି।
ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱରରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ପରେ ପର୍ଯ୍ୟାୟକ୍ରମେ ରାଜ୍ୟର ସବୁ ସହରରେ ସମାନ ବ୍ୟବସ୍ଥା ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆ ଏବଂ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।